ହରିଓମ ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ପାଠରେ ମନ ନ ଲାଗୁଥିବା ପିଲାଙ୍କ ପାଇଁ 8ଟି ବାସ୍ତୁ ଟିପ୍ସ। ଯଦି ଆପଣଙ୍କର ପିଲାଟି ପାଠପଢ଼ାରେ ଦୁର୍ବଳ ଅଟେ, ତାହାର ଖେଳିବାରେ ଅଧିକ ମନ ଲାଗୁଛି, ପାଠର ନାଁ ଶୁଣିଲେ ବାହାନା କରୁଛି, ତ ଆଜି ଏହିସବୁ ସମସ୍ୟା ପାଇଁ ମୁଁ ଆପଣଙ୍କୁ କହିବି କିଛି ସହଜ ଉପାୟ, ଯାହାକୁ କାର୍ଯ୍ୟରେ ଲଗାଇ ଆପଣ ଆପଣଙ୍କର ପିଲାର ମନ ପାଠପଢ଼ାରେ ଲଗାଇ ପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମ ଉପାୟଟି ରହିଛି, ପିଲାଙ୍କର ମନ ପାଠପଢ଼ାରେ ଲଗାଇବା ପାଇଁ ପିଲାଙ୍କ ଷ୍ଟଡି ରୁମ୍ଟି ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗ ଆଡ଼କୁ ରଖନ୍ତୁ। ତା ସହିତ ଘରର କବାଟ ବି ସେହି ଦିଗରେ ଲଗାନ୍ତୁ। ଏହାଦ୍ୱାରା ପିଲାଙ୍କର ମନ ପାଠପଢ଼ାରେ ଲାଗିଥାଏ। ଦ୍ୱିତୀୟ ଉପାୟଟି ରହିଛି, ପିଲାଙ୍କର ପାଠ ପଢ଼ିବା ଘରଟି ଶୌଚାଳୟର ତଳେ ରଖନ୍ତୁ ନାହିଁ। ତା ସହିତ ଘରର ଆଇନାଟି ଏପରି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ସେଥିରେ ପୁସ୍ତକମାନଙ୍କର ଛବି ପଡ଼ୁଥିବ। ଏହାଦ୍ୱାରା ପିଲାଙ୍କ ଉପରେ ପାଠର ଚାପ ଅଧିକ ରହିଥାଏ। ତୃତୀୟ ଉପାୟଟି ହେଉଛି, ପିଲା ପଢ଼ୁଥିବା ସମୟରେ ସର୍ବଦା ତାଙ୍କୁ ଉତ୍ତର ଦିଗକୁ ମୁହଁ କରି ବସିବାକୁ କୁହନ୍ତୁ। ଚତୁର୍ଥ ଉପାୟଟି ରହିଛି, ପଢ଼ିବା ସମୟରେ ପିଲାଙ୍କୁ କୌଣସି ବି ଯେପରି ଖଟ, ଆଲମିରା, କାନ୍ଥ ଆଦିରେ ଆଉଜିକି ବସିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କର ମନ ସ୍ଥିର ରହିନଥାଏ। ପଞ୍ଚମ ଉପାୟଟି ରହିଛି, ଯେଉଁ ପିଲାଙ୍କର ମନ ପାଠପଢ଼ାରେ ବିଲକୁଲ ଲାଗେ ନାହିଁ, ତାଙ୍କୁ ସର୍ବଦା ଉତ୍ତର ଦିଗକୁ ଗୋଡ଼ ରଖି ଶୋଇବା ଆବଶ୍ୟକ। ଷଷ୍ଠ ଉପାୟଟି ହେଉଛି, ପିଲାଙ୍କ ପଢ଼ା ଘରର ଝରକାକୁ ପୂର୍ବ ଦିଗ ଆଡ଼କୁ ରଖନ୍ତୁ ଓ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରଖନ୍ତୁ। ସପ୍ତମ ଉପାୟଟି ହେଉଛି, ଯଦି ଆପଣଙ୍କ ପିଲାଟି ତା ପାଠପଢ଼ାରେ ଅଧିକ ଧ୍ୟାନ ଦେଉନାହିଁ, ଏଥିପାଇଁ ପିଲାଙ୍କ ପାଠପଢ଼ା ରୁମ୍ରେ ସର୍ବଦା ସରସ୍ୱତୀ ମାଙ୍କର ଚିତ୍ରଟି ଅବଶ୍ୟ ଲଗାନ୍ତୁ ଓ ଏପରି ସ୍ଥାନରେ ଲଗାନ୍ତୁ ଯେଉଁଠାରେ ପିଲାଙ୍କର ନଜର ସିଧା ଭାବରେ ପଡ଼ୁଥିବ। ଅଷ୍ଟମ ଉପାୟଟି ରହୁଛି, ଯଦି ଆପଣଙ୍କ ପିଲାଟି ପ୍ରଶ୍ନ ଉତ୍ତର ମନେ ରଖିଦେଉଥାଏ କିନ୍ତୁ ପରୀକ୍ଷା କକ୍ଷରେ ସବୁ ଭୁଲି ଯାଉଥାଏ, ତ ତାଙ୍କ ରୁମ୍ରେ ସବୁଜ ରଙ୍ଗର ପରଦାଟିଏ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ସେମାନଙ୍କର ଏହି ସମସ୍ୟାଟି ରହିନଥାଏ। ତ ମୁଁ ଆପଣଙ୍କୁ କହିଲି ବାସ୍ତୁ ସହିତ ଜଡ଼ିତ ଥିବା କିଛି ଟିପ୍ସ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ପିଲାଙ୍କ ମନକୁ ପାଠପଢ଼ାରେ ଲଗାଇ ପାରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।